ଫ୍ରେଣ୍ଡସ୍, ଆଜି ଘରେ ଗୋଟେ ଦେଶୀ ମାଛ ତରକାରୀ ହେଇଛି ଆଣ୍ଡ ଦେଶୀ ମାଛ ସାଙ୍ଗରେ ରହିଛି ଅଣ୍ଡା ଭଜା ଆଣ୍ଡ ଦେଶୀ ମାଛ ଭଜା ଆଉ ଦେଶୀ ମାଛ ତାର ଗୋଟେ ପକେଇ ତାକୁ ଚଚଡ଼ି କରାହେଇଛି। ଆଣ୍ଡ ଆଜି ଗୋଟେ ବଢ଼ିଆ ସେ ଖିଆ ହବ। ଆଣ୍ଡ ଖାଇବା ପୂର୍ବରୁ ଆପଣମାନେ ଜଷ୍ଟ ଟିକେ ଦେଖିଦିଅନ୍ତୁ, ଆପଣଙ୍କର ଡାଉଟ୍ ରହିଛି, ଏଇଟା ପୁରା ଗଡ଼ିଆରେ ଧରା ହେଇଛି ଦେଶୀ ମାଛ, ଜଷ୍ଟ ଟିକେ ଦେଖିଦେଇକି ପଳେଇ ଆସନ୍ତୁ। ଦେଖିପାରୁଥିବେ ବାହାରେ କେତେ ଜୋରେ ବର୍ଷା ହେଉଛି ଆଣ୍ଡ ଆଜି ଗୋଟେ ଦେଶୀ ମାଛ ଖିଆ ହେବ। ଯାହା ବି ପଡ଼ିବ ଆଜି ମାଛ ତାକୁ ଖାଇବା। ତ ବର୍ତ୍ତମାନ ଗଡ଼ିଆରେ ଜାଲ ପଡ଼ିବ, ଦେଖିବା କ'ଣ ମାଛ ପଡ଼ୁଛି। ତାକୁ ଏଇ ବର୍ଷା ପାଗରେ, ବାହାରେ ବହୁତ ଜୋରେ ବର୍ଷା ହେଉଛି, ତ ଏଇ ବର୍ଷା ପାଗରେ ତାକୁ ଟିକେ ବଢ଼ିଆ ସେ ତରକାରୀ କରି ଗୋଟେ ଖାଇବା। ଜାଲ ପଡ଼ିଯାଇଛି ମାଛର, ଦେଖିବା ମାଛର ସମ୍ଭାବନା କେତେ ରହିଛି। ଆଉ ଦେଶୀ ପୋହଳା ତରକାରୀଟା ଆଜି ହେବ ଆଉ ବଢ଼ିଆ ସେ ଖିଆ ହେବ, କାହିଁକିନା ପାଗ ଥଣ୍ଡା ରହିଛି। ଆଣ୍ଡ ତିନୋଟି ଦେଖନ୍ତୁ, ଆମର ତିନୋଟି ପୋହଳା, ଦେଶୀ ପୋହଳା ଉଠି ଯାଇଛି ଜାଲରେ। ଆଣ୍ଡ ତାକୁ ତରକାରୀଟିଏ ହେବ ଆଉ ୟାର ମଜାଟିଏ ନେବା ବର୍ଷା ପାଗରେ। ଆପଣ ତ ଦେଖିଦେଇ ପଳେଇଲେ, ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇ ନେବା। ବର୍ତ୍ତମାନ ଏଇଟା ମୋର ରହିଛି ଦେଶୀ ମାଛ ମୁଣ୍ଡ। ଚଡ଼ଚଡ଼ି, ମାଛ ଅନ୍ତ ଚଡ଼ଚଡ଼ି। ଏଇଟା ହଉଛି ଆପଣଙ୍କର ଆଳୁ। ଆଉ ସ୍ପେଶାଲ ଆପଣଙ୍କର ଦେଶୀ ଚିଙ୍ଗୁଡ଼ି। ମାଛ ଭଜା। ଦେଶୀ ମାଛ ମୁଣ୍ଡ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଆଣ୍ଡ ମା ଆଜି ବଢ଼ିଆ ସେ ବନେଇଛନ୍ତି, ସବୁ ତରକାରୀ ବହୁତ ଟେଷ୍ଟ ଲାଗୁଛି। ଆଉ ଦେଶୀ ମାଛ ଭଜାଟା ଯୋଉ ଆପଣଙ୍କର ରହିଛି, ଦେଶୀ ମାଛର ଟେଷ୍ଟ ଆପଣ ଜାଣିଥିବେ ଟିକେ ଅଲଗା ଡିଫରେଣ୍ଟ ରହିବ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ମଜା ଲାଗୁଛି ଖାଇକି। ମଜା ଆସିଗଲା, ମଜା ଆସିଗଲା ଖାଇକି। ଏଇଟା ପୁଣି ଦେଶୀ ଅଣ୍ଡା ଆମଲେଟ। ଘରେ ଆମର ସବୁ ଦେଶୀ ଜିନିଷ ମିଳିବ ଆଉ ସବୁ ଦେଶୀ ଜିନିଷ ଖିଆ ହଉଛି ବର୍ତ୍ତମାନ। ବହୁତ ଟେଷ୍ଟି ମଧ୍ୟ ହେଇଛି ସବୁ ତରକାରୀ। ସ୍ପେଶାଲ ଅନ୍ତ ଚଚଡ଼ି।
ବହୁତ ଟେଷ୍ଟ, ବହୁତ ଟେଷ୍ଟ। ବର୍ତ୍ତମାନ ଖାଇବା ମୋର ଅଧା ଅଧି ହେଇଗଲାଣି। ଖାଇ ଖାଇ ମଜା ଆସିଯାଉଛି, ପୁରା ପେଟ ପୁରା ଶାନ୍ତି। କିନ୍ତୁ ଆଳୁ ଗୁଡ଼ା ଅଧା 70% ପାଖାପାଖି ସିଝା ହେଇଛି, କାହିଁକିନା ଟିକେ ଟିକେ କଞ୍ଚା କଞ୍ଚା ରହିବ। 90 ବି ଧରି ନିଅନ୍ତୁ, 90%। ଆଉ ଏଟାକୁ ଚୁବେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ୟୁନିକ୍ ଟେଷ୍ଟ, ପୁରା ଅଲଗା ଟେଷ୍ଟ। ଲାଷ୍ଟ ରହିଛି ମାଛ ମୁଣ୍ଡ, ଯାହାର ମଜା ଟିକେ ନିଆହବ, ଅଲଗା ପ୍ରକାର ମଜା ନିଆହବ। ଆପଣଙ୍କୁ କହିବି କି ଯୋଉ ଦେଶୀ ମାଛ ମୁଣ୍ଡ ରହିଛି, ତା ମୁଣ୍ଡ ଭିତରେ ଯୋଉ ସସଟା ବହୁତ ଟେଷ୍ଟି ଲାଗେ। ପୁରା ଅଲଗା ପ୍ରକାର ଟେଷ୍ଟ, ବୋବାଲିଆ ଲାଗିବ, ପୁରା ବୋବାଲିଆ। ପୁରା ଶାନ୍ତି। ଦେଶୀ ଦେଶୀ ଖାଇବା ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ ଆଣ୍ଡ କମେଣ୍ଟ ଟିକେ କରିଦେବେ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ହିନ୍ଦ।